ଯଦି ଭାଗ୍ୟରେ ମୃତ୍ୟୁର ଲେଖା ରହିଛି, ତେବେ ଯାହା ବି ହେଲେ ମୃତ୍ୟୁ ସୁନିଶ୍ଚିତ। ମୃତ୍ୟୁକୁ କେହି ଅଟକାଇ ପାରିବେ ନାହିଁ, ଯାହା ଯାଜପୁର ଟ୍ରେନ୍ ଦୁର୍ଘଟଣାରେ ଦେଖିବାକୁ ମିଳିଛି। ଇଞ୍ଜିନ ବିହୀନ ଟ୍ରେନ୍ ମନକୁ ଗଡ଼ିଛି ଆଉ କାଟି ଦେଇଛି ୬ ଜଣଙ୍କର ମୁଣ୍ଡ। ଏହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ଇଞ୍ଜିନ ବିହୀନ ଟ୍ରେନ୍ କେମିତି ବା ଗଡ଼ିବ? ହେଲେ ଏହା ସମ୍ପୂର୍ଣ୍ଣ ସତ ଘଟଣା ଆଜ୍ଞା। ହଁ ଆଜ୍ଞା, ଆପଣମାନେ ଦେଖୁଥିବା ଏ ଟ୍ରେନ୍ଟି ଅନେକ ଦିନରୁ ଖରାପ ହୋଇ ସେଫ୍ଟି ଟ୍ରାକ୍ରେ ପଡ଼ି ରହିଥିଲା, ଯେଉଁଥିରେ ଇଞ୍ଜିନ୍ ବି ନଥିଲା। ଭାଙ୍ଗି ଯାଇଥିଲା ଏହି ମାଲବାହୀ ଟ୍ରେନ୍ଟି। ହେଲେ ଅଚଳ ଟ୍ରେନ୍ ଯେ ମୃତ୍ୟୁର ତାଣ୍ଡବ ରଚିବ, କାହାକୁ ବା ବିଶ୍ୱାସ ରହିଥିଲା? କାରଣ ଯେଉଁ ଟ୍ରେନ୍ କେବେ ଗଡ଼ୁନଥିଲା, ସେଇ ଟ୍ରେନ୍ ଗଡ଼ି ନେଇଯାଇଛି ୬ ଜଣଙ୍କର ମୁଣ୍ଡ। ଖବର ମୁତାବିକ, ଯାଜପୁର ରୋଡ ଷ୍ଟେସନରେ ଏକ ଖରାପ ମାଲବାହୀ ବଗିକୁ ରଖାଯାଇଥିଲା, ଯେଉଁ ବଗିରେ ଇଞ୍ଜିନ୍ ବି ନଥିଲା। ସବୁଦିନ ଶ୍ରମିକମାନେ ସେହି ବଗି ତଳେ ଯାଇ ବିଶ୍ରାମ କରନ୍ତି। ଆଉ ବୁଧବାର ଅପରାହ୍ନରେ ବର୍ଷା କାରଣରୁ ବି ଟ୍ରେନ୍ର ବଗି ତଳକୁ ଚାଲିଯାଇଥିଲେ ଶ୍ରମିକମାନେ। ରେଳ ଧାରଣାରେ ମୁଣ୍ଡ ଦେଇ କିଛି ସମୟ ଶୋଇପଡ଼ିଥିଲେ। ଆଉ ଠିକ୍ ଏତିକି ବେଳେ ପବନ ଟ୍ରେନ୍କୁ ଠେଲି ନେଇଥିଲା, ଯେଉଁଥିରେ ଜଣକ ପରେ ଜଣେ କଟିବାକୁ ଲାଗିଥିଲେ। ଆଉ ଦେଖୁ ଦେଖୁ ଚାଲି ଯାଇଥିଲା ୬ ଜଣଙ୍କର ଜୀବନ। ଏଠି ଭାବିବାର ବିଷୟ ହେଉଛି କି ଯଦି ମୃତ୍ୟୁର ଲେଖା ରହିଛି, ତେବେ ଯେଉଁ ଉପାୟରେ ହେଲେ ବି ମୃତ୍ୟୁ ସୁନିଶ୍ଚିତ। ସେପଟେ ମୃତକଙ୍କ ପରିବାରକୁ ୫ ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରିବା ସହ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। Bureau report, Odisha Bhaskar.